ମୁଁ ବିଶେଷ କିଛି ଭାଷଣ ଦେବାର୍ ଲାଗି ନାଇଁ ଚାହେଁବାର୍, କିନ୍ତୁ ଯେନ୍ମାନେ ବି ବୟସ୍କ ଲୋକ ଇନ ଅଛନ୍, ଆମର 70ରୁ 80 ଦଶକ କି 80ରୁ 90 ଦଶକକେ ଦେଖ୍ମା ଯଦି ବେଲେ ବହୁତ ଦୁଃଖ ଲାଗ୍ସି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ଯେତେବେଳେ ଗୋଟେ ମରୁଡ଼ି ପରିସ୍ଥିତି ହେଉଥିଲା, ପଶ୍ଚିମ ଓଡ଼ିଶାର ଲୋକେ ବେଲେ ଖାଇବାର୍ କେ ନାଇଁ ପାଉଥାଇ, ବହୁତ ଦୁଃଖର କଥା। ଏବଂ ଓଡ଼ିଶା ଗୋଟେ ଅନାହାର ଓଡ଼ିଶା, ଦରିଦ୍ର ଓଡ଼ିଶା, ଭୋକା ମରା ଓଡ଼ିଶା, ଏନ୍ତା ଗୋଟେ ଦୁର୍ନାମ ଆମ ନାଁରେ ଥିଲା। ଏବଂ 2000 ମସିହା ଆଗରୁ ବି ଆପଣମାନେ ଦେଖୁଥିବେ, ଆମର ଶିକ୍ଷକ ଆଜ୍ଞାମାନଙ୍କୁ ବି ଓଡ଼ିଶା ସରକାର ଦରମା ଦେଇ ନାଇଁ ପଡ଼ୁଥାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଆପଣମାନଙ୍କର ଆଶୀର୍ବାଦରେ ପହଲା ସିଟ୍ରେ ବସିଲେ, କିଏ ବି ମୁଖ୍ୟମନ୍ତ୍ରୀ ହେବା, ପ୍ରଧାନମନ୍ତ୍ରୀ ହେବା, କାମ କିଛି ନିଶ୍ଚୟ କରବା। ଆମେମାନେ ଯେତେବେଳେ ଗୋଟେ ଘରରେ ପୁଅ ଗୋଟେ ଯେତେବେଳେ ଜୁଆନ ହେସି, ତାହାକେ ଯେତେବେଳେ ଘରର ଦାୟିତ୍ୱ ଦିଆହେସି, ସେ ପୁଅ ମେହନତ କରିକିରି ଯେ ଘର ଯଦି ଚଲାବା, ସେନ୍ତା ନବୀନ ପଟ୍ଟନାୟକଙ୍କର ଆର୍ଥିକ ପରିଚାଳନା ଯୋଗୁଁ 5000 କୋଟିର ବଜେଟ୍ ଆଗାମୀ ଦିନରେ ବଜେଟ୍ ବସବାର୍କେ ଯାଉଛେ, 2,30,000 କୋଟି ପାଖାପାଖି ବଜେଟ୍ ହେବାର ଅଛି, ଯେନ୍ଟାକି ଆର୍ଥିକ ସୁପରିଚାଳନା ଯୋଗୁଁ ସମ୍ଭବ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେତେବେଳେ ପୁଅ ଘର ଚଲାସି, ଆପଣମାନେ ଦେଖୁଥିବେ ଗୋଟେ କେନ୍ଦ୍ର ସରକାର ଅଛି, ସେ ବହୁତ ଭାଷଣ ମାରିକିରି ଶାସନକେ ଆସିଛନ୍ ଏବଂ ରେଲ ବିକି ସାରିଲେନ, ଭେଲ ବିକି ସାରିଲେନ, LIC ବିକି ସାରିଲେନ, ଏୟାରପୋର୍ଟ, ଇଣ୍ଡିଆନ୍ ଏୟାରଲାଇନ୍ସ ଯେନ୍ଟା ଗୋଟେ ଗର୍ବ ଇଣ୍ଡିଆ ଲାଗି, ସବୁ ବିକି ସାରିଲେନ। ବିକି ବିକି ଦେଶ ଚଲଉଛନ୍। ବିକିକିରି ଦେଶ ଚଲବାରଟା ବଡ଼ ଜିନିଷ କି ମେହନତ କରିକିରି ପରିବାର ଚଲାବାରଟା ବଡ଼ ଜିନିଷ? ଜମି ବିକିକିରି କାର କିଣିବାରଟା କେ ଉପଯୁକ୍ତ ସନ୍ତାନ ବୋଲମା କି ମେହନତ କରିକିରି ଗୋଟେ ମୋଟରସାଇକେଲ କିଣିବାରଟାକେ ଉପଯୁକ୍ତ ସନ୍ତାନ ବୋଲମା? ଆଜି ନବୀନ ପଟ୍ଟନାୟକଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଏବଂ ସବୁଥିରୁ ବଡ଼ କଥା, ସାରା ଓଡ଼ିଶା ଆଜି ମା ମାନଙ୍କ ଲାଗି, ମହିଳାମାନଙ୍କ ଲାଗି ଗୋଟେ ମଡେଲ ହେଇଛି। ଆଜି ପ୍ରତ୍ୟେକ ଜାଗାରେ ଦେଖିବେ, ଶିକ୍ଷାରୁ ଧରିକିରି ରାଜନୀତି କ୍ଷେତ୍ରରେ ଆମର ଏଇ ଯେ ନିର୍ବାଚନ ମଣ୍ଡଳୀ ଅଛେ, MP seat, 7ଟା MLA ଭିତରୁ 4 ଜଣ ମା ମାନେ ଅଛନ୍, 4 ଜଣ ମା ମାନେ ଅଛନ୍, 3 ଜଣ ଆମେ ପୁରୁଷ ଅଛୁ। 21ଟା MPରୁ 7ଟା MP ମହିଳାମାନଙ୍କୁ ଦେଇଛନ୍। ଯେତେବେଳେ ଆସିକାରେ ଜଣେ ମାକେ MP କରିକିରି ଦେଲେ, ସେତେବେଳେ ବହୁତ ଲୋକ ବିରୋଧୀ ଦଳ କ୍ରିଟିସାଇଜ୍ କଲେ। ସାରା ଭାରତରେ ପହଲା SHG ଗଠନ ଯେତେବେଳେ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବହୁତ ଲୋକ କ୍ରିଟିସାଇଜ୍ କଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ଗୋଟେ ମଡେଲ ଷ୍ଟେଟ୍ ହେଇଛି ଓଡ଼ିଶା ଏବଂ ପ୍ରତ୍ୟେକ କ୍ଷେତ୍ରରେ ମା ମାନେ, କିଛି ଦିନ ତଲେ OAS ପରୀକ୍ଷା ହେଇଥିଲା, 1, 2, 3 ନମ୍ବରରେ ମା ମାନେ। ଆଜି ଯେନ୍ ସ୍କୁଲ କଲେଜକେ ଦେଖମା, ଝିଅମାନେ ଅଧିକା ପାଠ ପଢ଼ୁଛନ୍ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର। ଏବଂ ଆପଣମାନଙ୍କର ମନେ ଥିବା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ନେଲେ, ସେ ତାଙ୍କର ପହଲା ଭାଷଣରେ କହିଥିଲେ ଯେ ଓଡ଼ିଶାକେ ଯଦି ଆଗକେ ନେମା, ଆମର ଦେଶରୁ ଆଗକେ ଯେନ୍ତା ଇଂଲଣ୍ଡ ଅଛେ, ଆମେରିକା ଅଛେ, ଜାପାନ ଅଛେ, କାଏଁଥିର୍ ଲାଗି ଅଛେ? ସେନ ମହିଳା ସଶକ୍ତିକରଣ ଅଛେ ବୋଲି। 50% ହଉଛନ୍ ମା ମାନେ, ମହିଳାମାନେ। ତାହାକୁ ଯଦି ଆଗକେ ନେମା, ଓଡ଼ିଶା ଆଗକେ ଯିବା। ଏବଂ ଆଜ ସେ କରିକିରି ଦେଖେଇଛନ୍ ଏବଂ ସାରା ଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀର ସେ ଦର୍ଜା ପାଇଛନ୍। ଆଜି 3ଟା ବ୍ଲକରେ 1700 କୋଟି, 1700 ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ଆମର। କେତେବେଳେ ଅଯଥା ଭାଷଣ ନାଇଁ ଦିଅନ୍, ସେ କାମରେ ବିଶ୍ୱାସ କରସନ୍, ଯେନ୍ଟା କହେସନ୍ କରିକିରି ଦେଖାସନ୍। ସେଥିଲାଗି ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁବେଳେ ରହିଛେ। ମୁଁ ବିଶେଷ କିଛି ନାଇଁ କହେ। 2024ରେ ଆଜି ମୁଇଁ ଖାଲି ପଦମପୁର ବାଲକୁ ଗୋଟେ କଥା କହେମି, ସଭାରେ ମୁଇଁ ମଞ୍ଚରେ କହିଥିଲି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକକୁ ଭାବସନ୍ ମୋର ପରିବାର ବୋଲିକିରି, କାହାକେ ପାତର ଅନ୍ତର ନାଇଁ କରନ୍। ମୁଇଁ କହିଥିଲି ସଭାରେ, ମା ବି ଏନ୍ତା କେବେ ପାତର ଅନ୍ତର କେନ୍ସି ଛୁଆକେ ନାଇଁ କରେ। କିନ୍ତୁ ଗୋଟେ କଥା, କମିଆ ପୁଅକେ ମା ଲୁକେଇକିରି ମିଠାଟେ ଅଲଗା ଦେସି, ସମକୁ ଦେଖେଇକିରି ଗୋଟେ ଗୋଟେ ଦେଲେ, ଲୁକେଇକିରି ଗୋଟେ ଅଲଗା ଦେସି। ପଦମପୁର ବାଲେ ଆଜ ସେ କମିଆ ରୋଲ କରିକିରି ଦେଖେଇଛନ୍। ଆପଣମାନେ ଆମର୍ନୁ ବି ଅଧିକା ପଇସା ଆପଣମାନେ ପାଇବେ ଏବଂ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍। ପ୍ରତ୍ୟେକ ଜିନିଷ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ତାର 80% ଆଜ କାମ ପଇସା ସାଙ୍କସନ୍ ହେଇଛେ, ଆଉ ବି ବହୁତ ପଇସା ସାଙ୍କସନ୍ ହେବା ଏବଂ ଆଗାମୀ 2023 ବିଷୟରେ ସେ କାଣା କରବେ ତାଙ୍କର ଭାଷଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ। ମୁଇଁ ସମସ୍ତଙ୍କୁ ଆପଣ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କର୍ମି। ଆମର ଭଉଣୀ ବର୍ଷା ସିଂ ବରିହାକେ ଲକ୍ଷାଧିକ ଭୋଟରେ ଆପଣମାନେ ଜିତେଇଥିବାରୁ ଏବଂ କୃତଜ୍ଞତା ଜ୍ଞାପନ କର୍ମି ଆପଣମାନଙ୍କର ଆଶୀର୍ବାଦ ତାଙ୍କର ପ୍ରତି ରହିଥିବାରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବାରୁ। ସମସ୍ତଙ୍କୁ ଫେର ଗୁରୁଜନମାନଙ୍କୁ, ମାଆମାନଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ମୁଁ ଶେଷ କର୍ମି। ଧନ୍ୟବାଦ।